ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ସକାଳ ମର୍ଣ୍ଣିଂ ଭିଡ଼ିଓ ନେଇକି ଆସିଛି, ଷ୍ଟାର୍ଟ କଲି। ସକାଳେ ହେଉଛି କୁନ୍ଦୁରି ଆଳୁ ଭଜା ସହିତ ରୁଟି। ଦ୍ୱିପହର ପାଇଁ ବି ମୁଁ ରୋଷେଇ ପାଇଁ ରେଡ଼ି କରିଦେଇଛି, କଟାକଟି କରିଦେଇଛି। ଲୁଣ ହଳଦୀ ଦେଇକି ତାକୁ ଢାଙ୍କି ନେମି। ଢାଙ୍କି ନେଲା ପରେ ଜଲ୍ଦି, ବହୁତ ଜଲ୍ଦି ବି ହେଇଯିବ। ଆଙ୍କର ବି ଲେଟ୍ ହେଇଗଲାଣି ଦୋକାନ ଯିବାର। ଇଏ ବି ଖାଇଦେଇକି ଦୋକାନ ଯିବେ, ମୁଁ ବି ଖାଇବି। ଏଠି ରୁଟି ଆଳୁ ଭଜା ମୋର ରେଡ଼ି ହେଇଗଲାଣି। ଖାଇ ତା ସାନ ଭାଇକି ଧରିକି ଏଠି ଖେଳୁଛୁ। ମୁଁ କହିଲି, ତୁ ତାକୁ ଧ, ମୁଁ ଟିକେ ରୋଷେଇ ଜଲ୍ଦି ସାରିଦିଏ। ସିଏ ବି ବହୁତ ସମୟ ବି ଛୁଆକୁ ସମ୍ଭାଳି ନେଉଛି, କାହିଁକି ସିଏ ବି ତା ପାଠପଢ଼ା ସାରିକି ବି ଛୁଆକୁ ଧରି ନେଉଛି। ସେଇ ଟାଇମ୍ରେ ମୁଁ ରୋଷେଇ ବି କରିଦେଉଛି। ଏଇଠି ପୋଟଳ ଆଳୁ କଷା ବନେଇବା। ଡାଲି ଫାଲି ସବୁ ଅଲରେଡ଼ି ମୁଁ ବନେଇକି ରଖିଦେଇଛି। ମସଲା ଏଠି ମସଲା ବଟା ବି ଦେଇଦେବା। ଦେଇଦେଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସେଇ ମାପରେ ବି ଆପଣ ଯେତିକି ପରିମାଣ ନେଇଥିବେ ସେଇ ମାପରେ ବି ଦେଇଦେବେ। ଯେତେ କମ୍ ମସଲା ଦେଇ କଲେ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗେ, ଦେହ ପାଇଁ ବି ସୁସ୍ଥକର। ଆପଣମାନେ ଜାଣିଥିବେ, ତେଲ ମସଲା ବେଶୀ ଖାଇଲେ ଆଜିକାଲି ବେଶୀ ତ ଏସିଡ଼୍ ହେଉଛି ନା। ମୋର ଏଇଠି ପାଣି ଦେଇକି କଷିଦେଲିଣି, ଫୁଟି ଆସିବ। ମୋ ଭିଡ଼ିଓରେ ମୁଁ ଫାର୍ଷ୍ଟ ଟାଇମ୍ ଭଏସ୍ ଦେଉଛି, କିନ୍ତୁ ମୁଁ କହିବାରେ ଯଦି କିଛି ବି ଭୁଲ ଥିବ ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ। ମୋତେ କମେଣ୍ଟ ବକ୍ସ ନିହାତି ଜଣାଇବେ। ଏଇଠି ମୋ ତରକାରୀ ବି ରେଡ଼ି ହେଇଗଲାଣି, ତାକୁ ଓହ୍ଲେଇ ଦେବା। ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।